ଆସନ୍ତା 29 ଏପ୍ରିଲ ଠାରୁ 27 ଜୁନ୍ ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କ ବିଶେଷ ନୀତି ଯୋଗୁଁ ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ। 29 ଏପ୍ରିଲ ଚନ୍ଦନ ଅଧିବାସ, 30 ଏପ୍ରିଲ ଅକ୍ଷୟ ତୃତୀୟା ନୀତି ଯୋଗୁଁ ବନ୍ଦ ରହିବ କାର୍ଯ୍ୟ। ଜୁନ୍ 27 ମଧ୍ୟରେ ବାହାର ଚନ୍ଦନ, ଭିତର ଚନ୍ଦନ, ସ୍ନାନ ପୂର୍ଣ୍ଣିମା, ଅନବସର ନୀତି ଥିବାରୁ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଜୁନ୍ 27ରେ ମହାପ୍ରଭୁ ରଥଯାତ୍ରାକୁ ଗଲେ ଜୁନ୍ 28 ତାରିଖରୁ ଆରମ୍ଭ ହେବ କାର୍ଯ୍ୟ। ଡିସେମ୍ବର 17 ଠାରୁ 25 ଏପ୍ରିଲ ଯାଏ ବିଭିନ୍ନ ନୀତି ଯୋଗୁଁ ହାରାହାରି 193 ଘଣ୍ଟା 5 ମିନିଟ୍ କାର୍ଯ୍ୟ କରିଛି ଏଏସ୍ଆଇ। ଭିତର ରତ୍ନଭଣ୍ଡାରର ମରାମତି ପ୍ରାୟତଃ ଶେଷ ହୋଇଛି। ଲେଜର ସ୍କାନିଂ ରିପୋର୍ଟ ଅନୁସାରେ ବୈଷୟିକ ପ୍ରଣାଳୀରେ ଜାରି ରହିଛି କାର୍ଯ୍ୟ। 277 ପଥର ପ୍ରତିସ୍ଥାପନ ହୋଇଛି। 148ଟି ଭିତର ଭଣ୍ଡାରରେ ଓ 115ଟି ବାହାର ଭଣ୍ଡାରରେ ସ୍ଥାପନ ହୋଇଛି। ଆଗାମୀ ଦିନରେ ରତ୍ନଭଣ୍ଡାର ଅମୁହାଁ ଦେଉଳର ବାହାର ପାର୍ଶ୍ୱ କେମିକାଲ ୱାସିଂ ହେବ। ନୀତି ଚାଲିଥିବା ବେଳେ କାର୍ଯ୍ୟ ବନ୍ଦ ରହିବ।
ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ ନେଇ ଏକ ଜରୁରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମର ଏବେ ହେଇଯାଇଛି। ଏଥିରେ ଶ୍ରୀମନ୍ଦିରର ପ୍ରମୁଖ ସେବାୟତ ବନ୍ଧୁମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଯେଉଁଥିରେ ଏଏସ୍ଆଇ କର୍ମକର୍ତ୍ତା ମଧ୍ୟ ଥିଲେ, ତାଙ୍କର ବରିଷ୍ଠ ଅଧିକାରୀମାନେ ଥିଲେ। ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକଅପ୍, ତଢ଼ଉକରଣ, ଦେଉଳକରଣ ମଧ୍ୟ ସେଇ ବୈଠକରେ ଥିଲେ। ଆମର ବରିଷ୍ଠ ଅଧିକାରୀମାନେ ଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନରୁ। ଏବେ କମାଣ୍ଡର ତଢ଼ଉକରଣ, ଦେଉଳକରଣ ଆମକୁ ରିପୋର୍ଟ ଦେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସମ୍ପୃକ୍ତ ସେବକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ସେହି କ୍ରମରେ ଆସନ୍ତା 29 ଏପ୍ରିଲ ଚନ୍ଦନ ଅଧିବାସ ଏବଂ ଅକ୍ଷୟ ତୃତୀୟା 30/4/2025, ଚନ୍ଦନ ଯାତ୍ରା ଠାରୁ 27/6/2025, ଯାହାକି ଆମର ଶ୍ରୀଗୁଣ୍ଡିଚା ରଥଯାତ୍ରା, 29 ଏପ୍ରିଲ ଠାରୁ 27 ଜୁନ୍ ପର୍ଯ୍ୟନ୍ତ ରଥଯାତ୍ରା ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ବିଶେଷ ନୀତି ଥିବାରୁ ରତ୍ନଭଣ୍ଡାର ମରାମତି ବା ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ। ତେଣୁ ଏଇ ଆଉଥରେ ମୁଁ କହି ରଖୁଛି, 29/4/2025ରୁ 27/6/2025 ତାରିଖ ରଥଯାତ୍ରା ପର୍ଯ୍ୟନ୍ତ ରତ୍ନଭଣ୍ଡାର ବନ୍ଦ କରିବା ପାଇଁ, କାର୍ଯ୍ୟ ବନ୍ଦ କରିବା ପାଇଁ ଆମର କମାଣ୍ଡର ଏବଂ ବିଭିନ୍ନ ସେବକ, ସମ୍ପୃକ୍ତ ସେବକ ବନ୍ଧୁମାନେ ଆମକୁ ଯେଉଁ ପରାମର୍ଶ ଦେଇଛନ୍ତି, ତାକୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରିଛୁ। ଏବଂ ଆମେ ଆଜି ଏଏସ୍ଆଇ ଅଧିକାରୀମାନେ ମଧ୍ୟ ଥିଲେ, ଯେଉଁମାନେ ସଂରକ୍ଷଣ କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି, ସେମାନେ ବି ଆମକୁ ସଂରକ୍ଷଣ କାର୍ଯ୍ୟ ନେଇ ବିସ୍ତୃତ ସୂଚନା ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଡିସେମ୍ବର 17 ତାରିଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏବଂ ମୁଁ ଯେମିତି କହିଲି 29 ତାରିଖ ଯଦି ବନ୍ଦ ରହିବ ତାହେଲେ 28 ଏପ୍ରିଲ ପର୍ଯ୍ୟନ୍ତ ସଂରକ୍ଷଣ କାର୍ଯ୍ୟ ଚାଲୁ ରହିବ। ଆମ ପାଖରେ ଯାହା ସୂଚନା ଅଛି, ଗତକାଲି ଯାଏଁ 25 ଏପ୍ରିଲ 2024 25 ଯାଏଁ, ଯେଉଁ ଦିନଠୁ ଆରମ୍ଭ ହେଲାଣି ଡିସେମ୍ବର 17 ଠାରୁ ଆରମ୍ଭ କରି, ଯେଉଁଦିନ କୌଣସି ନୀତିକାନ୍ତି ଅଛି କିମ୍ବା କୌଣସି ପ୍ରଶାସନିକ କଟକଣା ଥିଲା, ଯେମିତିକି ଇଂରାଜୀ ନୂଆବର୍ଷ ହେଇପାରେ କିମ୍ବା ମକର ସଂକ୍ରାନ୍ତି ହେଇପାରେ କିମ୍ବା ବନକ ଲାଗି, ପଇତା ଲାଗି ଏବଂ ଅନ୍ୟାନ୍ୟ ଯେଉଁ ମହାଶିବରାତ୍ରି କିମ୍ବା ରାମନବମୀ, ଦୟଣା ଚୋରି, ଦମନକ ଚତୁର୍ଦ୍ଦଶୀ, ପଣା ସଂକ୍ରାନ୍ତି ଇତ୍ୟାଦି ଯେଉଁ ନୀତି ଗୁଡ଼ିକ ଥିଲା, ସେଇ ଦିନ ମାନଙ୍କରେ ଆମର ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିଥିଲା। ସେହି କ୍ରମରେ ଯାହା ବି ସଂରକ୍ଷଣ କାର୍ଯ୍ୟ କରିଛନ୍ତି ଏଏସ୍ଆଇ, ତା ବିଷୟରେ ବିସ୍ତୃତ ସୂଚନା ଦେଲେ ଏବଂ କିଭଳି ଭାବରେ ଦୀର୍ଘସ୍ଥାୟୀ ମରାମତି ବା ସଂରକ୍ଷଣ କାର୍ଯ୍ୟ କରାଯିବ ସେ ଉପରେ ସେବକ ବନ୍ଧୁଗଣ ବି ତା ଉପରେ ଗୁରୁତ୍ୱ ଦେଲେ।
ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି କାମ ଯାହାକି ଆମର ଡିସେମ୍ବର 17 ତାରିଖରୁ ଚାଲି ଆସିଅଛି, ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା କାର୍ଯ୍ୟ ହେଇଛି, ମହାପ୍ରଭୁଙ୍କ ଦୟାରୁ କାମ ବହୁତ ମଜବୁତ କାମ ହେଇଛି ଆଉ ସୁନ୍ଦର ଭାବରେ ହେଇଛି ବୋଲି ଆମେ ଅନୁଭବ କରୁଛୁ। ସେଥିରେ ମଧ୍ୟ ବହୁତ କାମ ବାକି ଅଛି। ଆଉ ମହାପ୍ରଭୁଙ୍କର ବର୍ଷକ ଭିତରେ ବହୁତ ରିଚୁଆଲ, ସେଇ ରିଚୁଆଲ ଅନୁସାରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ବହୁତ ଦିନ ବନ୍ଦ ହୋଇଛି। ତେଣୁକରି ଆଗାମୀ ମହାପ୍ରଭୁଙ୍କର ଏପ୍ରିଲ 28 ତାରିଖରୁ ଜୁନ୍ 27 ତାରିଖ ଯାହାକି ରଥଯାତ୍ରା, ସେତିକି ଦିନ ପର୍ଯ୍ୟନ୍ତ ରତ୍ନଭଣ୍ଡାର କାର୍ଯ୍ୟ ବନ୍ଦ ରହିବ ଏବଂ ଜୁନ୍ 28ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ପୁଣି କଣ୍ଟିନ୍ୟୁ ଦିନ ରାତି ଲାଗିକିରି ରତ୍ନଭଣ୍ଡାର କାମ ଚାଲିବ। ସେଥିମଧ୍ୟରେ ବାହାର ଯେଉଁ ରତ୍ନଭଣ୍ଡାରର ବାହାର ସାଇଡ଼ର ଯେଉଁ କେମିକାଲ ରିପେୟାରିଂ ଅଛି, ସେଇ କେମିକାଲ କାମ ଆଗାମୀ ଦିନରେ ମଧ୍ୟ ସିଏ ମଧ୍ୟ ଆରମ୍ଭ ହେବ। ତେଣୁକରି ଯାହା ବି ହେଇଛି ପ୍ରଭୁଙ୍କ ଦୟାରୁ ସବୁ ସୁନ୍ଦର ଭାବରେ।
ଭିତର ଭଣ୍ଡାର କାର୍ଯ୍ୟ ସରି ଆସିଲାଣି, ବାହାର ଭଣ୍ଡାର କାର୍ଯ୍ୟ ଅଛି, ଭିତର ଭଣ୍ଡାର ଖାଲି ଚଟାଣ ବାକି ଅଛି।
ବାହାର ଭଣ୍ଡାରର ବି ଷ୍ଟିଲ୍ ବିମ୍ ଲାଗିବାର ଅଛି, 5ଟି ବାକି ଅଛି ବାହାର ଭଣ୍ଡାର, ନହେଲେ ଆଉ ସବୁ କାମ ସବୁ ଭଲରେ ଚାଲିଛି। ପୂର୍ଣ୍ଣାଙ୍ଗ ଯେତିକି ସମୟ ତାକୁ ଆମେ ଦେବା କଥା, ତାକୁ ଆମେ ASI କି ସେତିକି ସମୟ ଦେଇପାରୁନାହୁଁ, ସେଇଥିରୁ କାର୍ଯ୍ୟଟା ଟିକେ ବିଳମ୍ବ ହେଇଛି।
ଗୋଟେ କଥା କୁହନ୍ତୁ, ରତ୍ନ ଅଳଙ୍କାର ଗୁଡ଼ିକ ବାହାର ପଟେ ରଖାହେଇଛି ଖଟ ଯୋଗରେ, ତାହା ଏତେ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ?
ନିଶ୍ଚୟ ସୁରକ୍ଷିତ ରହିବ। ରଥଯାତ୍ରା ପରେ ପରେ ପୂର୍ଣ୍ଣାଙ୍ଗ କାମ ପୁରା ସରିଯିବ, ଭଣ୍ଡାର କାର୍ଯ୍ୟ ସରିଯିବ।
ପାଣି ଗଳିବନି ତ?
ନାଇଁ, ପାଣି ଆଉ ଗଳିବନି, ପାଣି ଆଉ ଗଳିବନି।
କେତେ ପଥର ପରିବର୍ତ୍ତନ ହେଇଛି ସେ ସମ୍ପର୍କରେ ସୂଚନା?
ପଥର ହାରାହାରି 200 କେତେ ଖଣ୍ଡ ପଥର ଲାଗି ସାରିଲାଣି, 277 ଖଣ୍ଡ ପଥର ଲାଗି ସାରିଲାଣି।
ଏବଂ ଆପଣ ଏଇ କାମରେ ସନ୍ତୁଷ୍ଟ ବୋଲି?
ନିଶ୍ଚୟ ଆଜ୍ଞା, ଏଇ କାର୍ଯ୍ୟରେ ସନ୍ତୋଷ।
ସେପଟେ ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟରେ ଭଣ୍ଡାର ଘର ମରାମତି କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆଉ 50ରୁ 60 ଘଣ୍ଟାର କାର୍ଯ୍ୟ ପରେ ଶେଷ ହେବ ମରାମତି। ମହାପ୍ରଭୁ ଶ୍ରୀଗୁଣ୍ଡିଚା ଘରେ ଥିବାବେଳେ ମରାମତି କାମ ପାଇଁ ଅଧିକରୁ ଅଧିକ କାମ କରିବାକୁ ସମୟ ପାଇବ ASI। ତେବେ ଭଣ୍ଡାର ଘର ଦୁଇ ପକେଟରେ କାର୍ଯ୍ୟ ଶେଷ ହୋଇଛି। ରଟ୍ ଆଇରନ୍ ବିମ୍ ଗୁଡ଼ିକ ପରିବର୍ତ୍ତନ କରାଯାଇଛି। ଅପର ପକେଟରେ 4ଟି ବିମ୍, ଲୋୟର ପକେଟରେ 5ଟି ଷ୍ଟେନଲେସ୍ ଷ୍ଟିଲ୍ ପରିବର୍ତ୍ତନ କରାଯାଇଛି। ଇତିମଧ୍ୟରେ ଭିତର ଭଣ୍ଡାରରେ ଲୁହା ଭାରାଗୁଡ଼ିକୁ ଖୋଲାଯାଇଛି। ଅମୁହା ଦେଉଳର ବାହାର ପାର୍ଶ୍ୱ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଲଟ ଲାଗି ଚାମର ଲାଗି ନୀତି ସମୟରେ କାମ ବନ୍ଦ ରଖିବାକୁ ସେବକଙ୍କ ପରାମର୍ଶକୁ ସ୍ୱୀକାର କରିଛି ଶ୍ରୀମନ୍ଦିର ପ୍ରଶାସନ।
ରତ୍ନଭଣ୍ଡାର କନଜରଭେସନ କାମର ବର୍ତ୍ତମାନ ତାର ମନିଟରିଂ କରୁଛି ଆମର local Puri sub circle conservation team ସହିତ। ଆମେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି କ୍ରମେ ଡିସେମ୍ବର 17 ତାରିଖରୁ ଆମେ 2024ରୁ ଆମେ ପାଇଲୁ, ଆମେ ଆଲାଉ ହେଲୁ ସେଠି ଭିତରେ କାମ କରିବା ପାଇଁ SOP ଅନୁସାରେ, ଏବଂ ସେଇ SOP ଅନୁସାରେ ASI ତାର ପ୍ରସ୍ତୁତି ମଧ୍ୟ ଜାରି କରିଥିଲା। ତ ପ୍ରଥମେ ଆପଣମାନେ ଜାଣିଛନ୍ତି, ଆମର ନଭେମ୍ବର ମାସରେ ଆମର NGRI Hyderabad ର ସାଇଣ୍ଟିଷ୍ଟ ମାନେ ଆମର GPRS survey କରିଥିଲେ। GPRS ଷ୍ଟଡିର ରିପୋର୍ଟ ଅନୁସାରେ ଆମେ କିଛି ପ୍ରସ୍ତୁତି କରିଥିଲୁ, ଯେଉଁଟାକି ସର୍ଫେସ୍ ଷ୍ଟଡି ଥିଲା ଏବଂ କିଛି ଆମକୁ ଆଉ ତାର ଜିଓମେଟ୍ରି ଦେଇଥିଲା ଆଉ କିଛି ଇନଫର୍ମେସନ୍ ଦେଇଥିଲା। କିନ୍ତୁ ପ୍ରାକ୍ଟିକାଲ ଆପଣମାନେ ଜାଣିଛନ୍ତି, ଷ୍ଟ୍ରକ୍ଚରାଲ କନଜରଭେସନର ASIର ଆଜି ପର୍ଯ୍ୟନ୍ତ ଯେଉଁ କାମ ଚାଲିଛି, ଆମେ ଯେହେତୁ ଏଇଟା ଡ୍ରାଏ ମେସିନାରୀ, ବିନା ମସଲାରେ ଏଇସବୁ ପଥରକୁ ପଥର ଜଏଣ୍ଟ କରି ରଖାଯାଇଛି କେବଳ କ୍ଲାମ୍ପ ଦ୍ୱାରା, ଏବଂ ସେଇ କ୍ଲାମ୍ପ ଯେତେବେଳେ ଆପଣଙ୍କର ଏଇ ୱେଦରିଂ ଏଫେକ୍ଟ ରହୁଛି ସାଲାଇନ୍ ଏଫେକ୍ଟରେ, ସେଇଟା ହିଁ ତାର ରଷ୍ଟିଂ ହେବା ଦ୍ୱାରା ମୁଖ୍ୟତଃ ସେଇଥିରେ କ୍ରାକ୍ ଆଉ ଡ୍ୟାମେଜ ହୋଇଛି। ତ ଆମେ ଆପଣମାନେ ଜାଣିଛନ୍ତି, ASIର ଯେତେବେଳେ ଗୋଟେ ମନ୍ଦିର ପ୍ରଥମେ ଆମର ପର୍ଟିକୁଲାରଲି ଆମର କୋଷ୍ଟାଲ ବେଲ୍ଟ ଓଡ଼ିଶାରେ ଆମେ ଯେଉଁ ଲାଇମ୍ ପ୍ଲାଷ୍ଟର ଥିଲା, ସେଇଟା ଆମର ତାର ପୋରସ୍ ଏବଂ ଡେଡ୍ ହେଇଯାଇଥିଲା। ଆମେ ସମ୍ପୂର୍ଣ୍ଣ ଚୂନ ପ୍ଲାଷ୍ଟର ପ୍ରଥମେ ବାହାର କରିଥିଲୁ। ଚୂନ ପ୍ଲାଷ୍ଟର କଲା ପରେ ଆମର କେମିକାଲ ବ୍ରାଞ୍ଚ ତାକୁ ଗୋଟେ କେମିକାଲ କ୍ଲିନ୍ କରିଥିଲେ ତାଙ୍କର ସାଇଣ୍ଟିଫିକ୍ ମେଥଡ଼ରେ। ତାପରେ ଆମେ ଯେଉଁ ଯେଉଁ ପଥର ସବୁ ଖରାପ ହେଇଥିଲା, ଯେଉଁ ଡିକେ ହେଇଥିଲା, ଡ୍ୟାମେଜ୍ ଏବଂ ଯେଉଁଗୁଡ଼ା ସବୁ ବାହାରି ପଡ଼ିଥିଲା, କ୍ରାକ୍ ଥିଲା, ସେସବୁ ପଥର ଆମେ ରିପ୍ଲେସ୍ କରିଛୁ। ଆପଣମାନଙ୍କୁ ମୁଖ୍ୟ ପ୍ରଶାସକ ସାର୍ ଡିଟେଲ୍ କଲେ, ମୁଁ ଆପଣଙ୍କୁ ବିସ୍ତୃତ କହିଦେଉଛି। ଆମର ଇନର ଭଣ୍ଡାରରେ 148 ଖଣ୍ଡ ଲାଗିଛି, ଯେଉଁଟା ଇନର ଚେମ୍ବର, ଏବଂ ଆମର ଯେଉଁଟା ଏକ୍ସଟେରିୟର ପାର୍ଟ ଅଛି ଉତ୍ତର ପଟେ ଅମୁହା ଦେଉଳର, ଯେଉଁଟା ମନ୍ଦିର ସ୍ଲୋପ ମନ୍ଦିର ଭଳିଆ ହେଇଛି, ସେଠି 115 ପିସ୍ ଲାଗିଛି। ଏବଂ ଆଉଟର ଭଣ୍ଡାର ଯେଉଁଟା ଆମେ ଜଗମୋହନ ଆଡ଼କୁ ଗଲାବେଳେ ପ୍ରଥମେ ଯେଉଁଟା ଆମେ ପାଉଛେ, ବାହାର ଭଣ୍ଡାର କହୁଛେ, ସେଠି ଆମର ଏବେ ସେଟା ୱାର୍କ ଇନ୍ ପ୍ରୋଗ୍ରେସ୍, ଯେଉଁଠିକି ବଡ଼ ବଡ଼ ପଥର ଲାଗୁଛି, କାରଣ ସେଇଟା ଜଗମୋହନର ପାର୍ଟ। ସେଠି ବର୍ତ୍ତମାନ ସୁଦ୍ଧା ଆମର 34 ଖଣ୍ଡ ପଥର ଲାଗିଛି ଏବଂ ସେ କାମ ଚାଲିଛି।
ତେବେ ଆଗାମୀ ରଥଯାତ୍ରା ପୂର୍ବରୁ ସରିବ ନାହିଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଆଉ ସବୁଠାରୁ ବଡ଼ କଥା ହେଉଛି, ରତ୍ନଭଣ୍ଡାର ମରାମତି ସରିନଥିବା ବେଳେ କେବେ ସରିବ ରତ୍ନଭଣ୍ଡାରର ମଣତି ଗଣତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।